ଅନାଇଛୁ ରୂପା, ଏ ବାବୁ କାଇଁ? ସେ ତୋତେ ଦେଖି।
କହୁନା, କୁହ, ଚୁପ୍ ହେଇ ଠିଆ ହେଲ କାହିଁକି? ଏତେ ବଡ଼ ସ୍ୱାର୍ଥପର ତମେ। ଆରେ, ବିପଦ ବେଳେ ଧୈର୍ଯ୍ୟ ଧରିବା ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ବିପଦ ବେଳେ ନିଜ ମଣିଷ ଠିଆ ହେବା ମଣିଷ ପଣିଆ। ହେଲେ ତମେ
ଆପଣ ଟିକେ ଚୁପ୍ ରୁହନ୍ତୁ ବାବୁ।
କାହିଁକି ଚୁପ୍ କରିବି? କଣ ପାଇଁ ମୁଁ ଚୁପ୍ କରିବି? ତମ ଘର ଲୋକ ବି ଜାଣନ୍ତୁ ତମେ କେତେ ତଳକୁ ଖସି ଯାଇଛ। ହୀନ ମାନ୍ୟତାର ଶିକାର ହୋଇ କେତେ ବଡ଼ ଭୁଲ କରିବାକୁ ଯାଉଥିଲ ତମେ।
ଭୁଲ କରିବାକୁ ଯାଉଥିଲା? କଣ କରିବାକୁ ଯାଉଥିଲା ମୋ ରୂପା?
ଏ ରୂପା,
ମୁଁ ଆପଣ ଚୁପ୍ ରୁହ ବାବୁ କହିଲି, ଆପଣଙ୍କୁ ମୋ କଥା ଶୁଭୁନି?
କୁହନ୍ତୁ ବାବୁ, କଣ କରିବାକୁ ଯାଉଥିଲା ମୋ ରୂପା?
ଆପଣଙ୍କ ଘର ନିଲାମ ହେଇଗଲା, ଆପଣମାନେ ବେଆଶ୍ରା ବେସାହାରା ହେଇଗଲେ। ଏଇ କଥା ଭାବି ଭାବି ରୂପା ଗାଡ଼ି ଆଗକୁ ଯାଇ ଆତ୍ମହତ୍ୟା କରିବାକୁ ଯାଉଥିଲା।
ଏ ରୂପା, ଆଲୋ ଘରଟା ସିନା ନିଲାମ ହେଇଗଲା, ତୋ ବଡ ଭାଇ ଶଙ୍କର ନାୟକଟା କଣ ମରିଗଲା?
ଏ ରୂପା, ଘରଟା ନିଲାମ ହେଇଗଲା ବୋଲି ତୋର ସତ୍ୟ ଭାଉଜର ଚିରା ପଣତ କାଣ୍ଟାକ ନିଲାମ ହେଇଗଲା ଖରା ବର୍ଷାରେ? ମୋର ଏ ଚିରା ପଣତ କାଣ୍ଟାକ ତମମାନଙ୍କ ମୁଣ୍ଡରେ ମୁଁ ଘୋରେଇ ଦେଇପାରିବିନି।
ଏ ରୂପା, ଆମେ ପରା ଅଛୁ। କିଛି ନହେଲେ ବି ତୋର ମୂର୍ଖ ସାନ ଭାଇଟା ପରା ତୋ ପାଖରେ ଅଛି। ସିଏ କଣ ତୋ ଚାରିପଟେ ବାଡ଼ ହେଇ ଠିଆ ହେଇପାରିନଥାନ୍ତା ଯେ ତୁ ଆତ୍ମହତ୍ୟା କରିବାକୁ ଚାଲିଗଲୁ? ଆତ୍ମହତ୍ୟା!
କିଛି କରିପାରିଲିନି ଲୋ ଭାଇ, କିଛି ବି କରିପାରିଲିନି। ଡାଳ ଚାଲିଗଲା, ପତ୍ର ଝଡ଼ିଗଲା, ଶେଷରେ ଝଙ୍କା ବରଗଛଟା ବି ଜାଗା ବଦଳେଇଦେଲା। ଲୁହ ଲୁହକୁ ଢାଳି ଗଛକୁ ବଢେଇଥିବା ମାଳି ବାପୁଡ଼ାଟା ଧୋ ଧୋ ଖରାରେ ବସି ଲୁହ ଗଡ଼େଇଲେ ବି ଏଇ ଅଫଳନ୍ତି ଗଛଟା କିଛି ବି କରିପାରିଲାନି ଲୋ ଭାଇ, କିଛି ବି କରିପାରିଲାନି।
ଫଗୁଣ ଆସିଲେ ପୁଣି ଗଛରେ ଫୁଲ ଫୁଟିବ, ସେ ଫୁଲର ମହକରେ ତମେ ମାନେ ମହକିବ, ଆଉ ଗଛରେ ଫଳ ଧରିଲେ ମାଳି ବାପୁଡ଼ାଟା ଖୁସିରେ ମରିଯିବ ଲୋ, ଖୁସିରେ ମରିଯିବ ସେ।
ତମ ଭାଇ ଠିକ କହିଛନ୍ତି ରୂପା। ଚାଲୁଥିବା ମଣିଷ ପାଇଁ କେବେ ବି ବାଟ ସରିଯାଏନି। ବାଟ ସେଇଠି ସରିଯାଏ ଯୋଉଠି ପାଦ ଥକିଯାଏ, ଯୋଉଠି ପାଦ ଅଟକିଯାଏ। ମୁଁ ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତମ ପାଦ କେବେ ବି ଥକି ନଯାଉ କି ତମ ବାଟ କେବେ ବି ସରି ନଯାଉ। ଆସୁଛି ଆଜ୍ଞା।
କିଏ ଜାଣେ ଆମ ବାଟ କୁଆଡେ?
ଆମ ବାଟ ସିଆଡ଼େ, ପାଦ ଦବ ଯୁଆଡ଼େ।
ଯୋଉଠି ସଞ୍ଜ ସେଇଠି ଘର।
ଅନ୍ଧାର ରାତି ଆମର ସାଥୀ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଏଇ କଥାଟାକୁ ମନକୁ ବୁଝେଇ ଦେବାକୁ ପଡିବ ଲୋ ସତୀ।
ଯେତେ ବୁଝେଇଲେ ବି ବେଇମାନି ଆଖି ବୁଝୁନି କି ଲୁହ ବି ବୁଝୁନି।
ଆଲୋ, କେମିତି ବୁଝିବ? ଏ ଆଖି ଅବୁଝାକୁ ଲୁହ ପରା ଅବୁଝା।